ସେପଟେ ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ମାମଲା ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରେସମିଟ୍ କରି ସିଧାସଳଖ କହିଛନ୍ତି ଯେ ଘଟଣା ନଜରକୁ ଆସିବା ପରେ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ରାଜ୍ୟ ସରକାର। 24 ଘଣ୍ଟା ଭିତରେ ପ୍ରାଥମିକ ତଦନ୍ତ ରିପୋର୍ଟ ଆସିଥିଲା। ଅଧ୍ୟାପକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଗଲା। ଚିକିତ୍ସାରେ ଅବହେଳା କରିବାକୁ ସିଏମଙ୍କ ନିର୍ଦ୍ଦେଶ ରହିଥିଲା ନାହିଁ। ଆବଶ୍ୟକ ପଡ଼ିଲେ ଏୟାରଲିଫ୍ଟ ପାଇଁ ବି ନିର୍ଦ୍ଦେଶ ଥିଲା। ନବୀନ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ଅପରାଜିତା ଷଡ଼ଙ୍ଗୀ କହିଛନ୍ତି ଏବଂ ଅପରାଜିତା ପୀଡ଼ିତାଙ୍କୁ ଭେଟିବାକୁ ନବୀନ ଯାଇଥିଲେ କି ବୋଲି ଏଭଳି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ମୁଖ୍ୟମନ୍ତ୍ରୀ ଦୁଇଥର ଏମ୍ସ ଭୁବନେଶ୍ୱର ଯାଇଥିଲେ, ପରିବାର ଲୋକଙ୍କ ସହ ଛିଡ଼ା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କିନ୍ତୁ ନବୀନ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ସିଧାସଳଖ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି ଯେ ସରକାର ଏ ଘଟଣାକୁ ଗୁରୁତର ସହିତ ନେଇଥିଲେ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଥିଲା। ମୁଖ୍ୟମନ୍ତ୍ରୀ ଦୁଇଥର ଏମ୍ସ ଯାଇ ପୀଡ଼ିତାଙ୍କ ପରିବାରକୁ ମଧ୍ୟ ଭେଟିଥିଲେ, ପରିବାର ଲୋକଙ୍କ ସହ ଛିଡ଼ା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ବୋଲି ଅପରାଜିତା ଷଡ଼ଙ୍ଗୀ କହିଛନ୍ତି। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାରେ ଅପରାଜିତା ଷଡ଼ଙ୍ଗୀ, ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରେସମିଟ୍ କରି ସିଧାସଳଖ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ୍ କରିଛନ୍ତି ଯେ ନବୀନ ପଟ୍ଟନାୟକ ଏ ପ୍ରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଏବଂ ପ୍ରତିବାଦ କରୁଛନ୍ତି, କିନ୍ତୁ ସେ ଥରେ ହେଲେ କି ପୀଡ଼ିତାକୁ ଭେଟିବା ପାଇଁ ଯାଇଥିଲେ କି ବୋଲି ଏଭଳି ପ୍ରଶ୍ନ ଉଠାଇଛନ୍ତି ଅପରାଜିତା ଷଡ଼ଙ୍ଗୀ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରେସମିଟ୍ କରି ସିଧାସଳଖ ବିଜେଡିକୁ ଟାର୍ଗେଟ୍ କରିଛନ୍ତି, ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ୍ କରିଛନ୍ତି ଏବଂ 24 ଘଣ୍ଟା ଭିତରେ ପ୍ରାଥମିକ ତଦନ୍ତ ରିପୋର୍ଟ ଆସିଥିଲା ବୋଲି ଅପରାଜିତା ଷଡ଼ଙ୍ଗୀ କହିଛନ୍ତି। ଏବଂ ୟା ପୂର୍ବରୁ ମଧ୍ୟ ନବୀନ ପଟ୍ଟନାୟକ ଯେଉଁ କଥାଗୁଡ଼ିକ କହିଥିଲେ ଯେ ପୂର୍ବରୁ ଆନ୍ଦୋଳନକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ, ଏବେ ଦୁଇ ଜଣ ପୂର୍ବତନ ମନ୍ତ୍ରୀଙ୍କ ଗୋଡ଼ ଭାଙ୍ଗିଛି। ବବି ଦାସଙ୍କର କଥା କୁହନ୍ତୁ, ଡାନି ଘଡ଼େଇଙ୍କର କଥା କୁହନ୍ତୁ, ସରକାର ଏହି ବର୍ବର କାର୍ଯ୍ୟକୁ ନିନ୍ଦା କରିଛନ୍ତି। ନ୍ୟାୟ ନ ମିଳିବା ଯାଏ ବିଜେଡି ଲଢ଼େଇ ଜାରି ରଖିବ ବୋଲି ନବୀନ ପଟ୍ଟନାୟକ କହିଥିଲେ। ଆନ୍ଦୋଳନକାରୀଙ୍କ ଉପରେ ପୋଲିସ ଅତ୍ୟାଚାର କରିଛି, ଘଟଣାରେ ବହୁ ବିଜେଡି କର୍ମୀ ଏବଂ ସାଧାରଣ ଲୋକ ମଧ୍ୟ ଆହତ ହୋଇଥିବା କଥା ନବୀନ ପଟ୍ଟନାୟକ ଏକ୍ସରେ ପୋଷ୍ଟ କରି କହିଥିଲେ। ପୂର୍ବରୁ ଆନ୍ଦୋଳନକାରୀଙ୍କ ଗୋଡ଼ ଭାଙ୍ଗିବାକୁ କୁହାଯାଇଥିଲା ବୋଲି ମଧ୍ୟ କାଲି ସେ କଥା ମଧ୍ୟ ଉଠାଇଥିଲେ। ଏବେ ଦୁଇ ଜଣ ପୂର୍ବତନ ମନ୍ତ୍ରୀ ଗୁରୁତର ଆହତ ହୋଇଛନ୍ତି ବୋଲି ନବୀନ ପଟ୍ଟନାୟକ କହିଥିଲେ ଏବଂ ନବୀନ ପଟ୍ଟନାୟକଙ୍କ କହିବା ପରେ ଆଜି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରେସମିଟ୍ କରି ଏଭଳି ମଧ୍ୟ କହିଛନ୍ତି ଯେ ଏ କଥାକୁ ସରକାର ଗୁରୁତର ସହିତ ନେଇଛନ୍ତି ଏବଂ ବଡ଼ କଥା ରହୁଛି ଯେ ଘଟଣା ଘଟିବା ପରେ ତୁରନ୍ତ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଅଧ୍ୟାପକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି, ତା ସହିତ ଯିଏ ପ୍ରିନ୍ସିପାଲ ରହିଛନ୍ତି ତାଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ନିଲମ୍ବିତ ମଧ୍ୟ କରାଯାଇଛି। କିନ୍ତୁ ଏହାକୁ ରାଜନୀତି କରାଯାଉଛି ବୋଲି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି ଯେ ଏ ଘଟଣାକୁ ସରକାର ଗୁରୁତର ଭାବେ ନେଇଛନ୍ତି। ଗତକାଲି ନବୀନ ପଟ୍ଟନାୟକ ପ୍ରଥମେ ଏକ୍ସରେ ପୋଷ୍ଟ କରିଥିଲେ ଏବଂ ନବୀନ ପଟ୍ଟନାୟକ କହିଥିଲେ ଯେ ନ୍ୟାୟ ନ ମିଳିବା ଯାଏ ବିଜେଡି ଏଭଳି ଲଢ଼େଇ ଜାରି ରଖିବ, ଆଗାମୀ ସମୟରେ ମଧ୍ୟ ଏ ଲଢ଼େଇ ଜାରି ରହିବ ବୋଲି ନବୀନ ପଟ୍ଟନାୟକ କହିଥିଲେ। ଏବଂ ଘଟଣାରେ ଯେଉଁ ପୋଲିସ ତୁରନ୍ତ ଆକ୍ସନ ନେଇଛି, କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ପୋଲିସ ଯେଉଁ ପ୍ରକାର ମାଡ଼ ମାରିଛି, ପାଣି ମାଡ଼ କରିଛି ଏବଂ ଅଟକାଇଛି, କିଛି ଜଣ ଆହତ ମଧ୍ୟ ହୋଇଛନ୍ତି, ସେ କଥା ମଧ୍ୟ ନବୀନ ପଟ୍ଟନାୟକ ଉଠାଇଛନ୍ତି। ଆଜି ସିଧାସଳଖ ନବୀନ ପଟ୍ଟନାୟକଙ୍କୁ କାଉଣ୍ଟର କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅପରାଜିତା ଷଡ଼ଙ୍ଗୀ କହିଛନ୍ତି ଯେ ଏ ଘଟଣା ଘଟିବା ପରେ, ଛାତ୍ରୀ ଆତ୍ମାହୁତି ଘଟଣା ଘଟିବା ପରେ ତୁରନ୍ତ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, କମିଟି ଗଠନ କରାଗଲା ଏବଂ ହସ୍ପିଟାଲରେ କେମିତି ତୁରନ୍ତ ସବୁ ପ୍ରକାର ସ୍ୱାସ୍ଥ୍ୟ ସେବା ଚିକିତ୍ସା ମିଳିପାରିବ ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ବର୍ତ୍ତମାନ ସମୟରେ ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ମାମଲାକୁ ନେଇ ଗୋଟିଏ ପ୍ରକାର ବିରୋଧୀ ଏବଂ ସରକାରଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଛି।
ଯେ ଆମ ମୁଖ୍ୟମନ୍ତ୍ରୀ ଦୁଇଥର ଏମ୍ସ ଭୁବନେଶ୍ୱର ଗଲେ ଝିଅକୁ ଭେଟିବା ପାଇଁ, ଝିଅର ସ୍ଥିତିକୁ ଜାଣିବା ପାଇଁ ଆଉ ଡକ୍ଟର୍ସମାନଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ ଆଉ ତାଙ୍କର ପରିବାର ସହିତ ଠିଆ ହେବା ପାଇଁ। ଦୁଇଥର। ଥରେ ସେ ନିଜେ ଯାଇଥିଲେ, ମୁଁ ଯେମିତି ଆପଣଙ୍କୁ କହିଲି, ଦିଲ୍ଲୀରୁ ଫେରିଲା ପରେ ଏୟାରପୋର୍ଟରୁ ଏମ୍ସ ଗଲେ, ଆଉ ଦ୍ୱିତୀୟ ଥର ମହାମହିମ ରାଷ୍ଟ୍ରପତିଙ୍କ ସହିତ ଯାଇଥିଲେ। ମୁଁ ବି ଉପସ୍ଥିତ ଥିଲି, ମୁଁ ଜାଣିଛି। ଆପଣମାନେ ମନେ ପକାନ୍ତୁ ଯେ ବିଜୁ ଜନତା ଦଳ ସରକାର ଏଠି 24 ବର୍ଷ ଶାସନ କରିଛନ୍ତି। ଆଦରଣୀୟ ନବୀନ ପଟ୍ଟନାୟକ ମହୋଦୟ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଯେ କୁମ୍ଭୀର କାନ୍ଦଣା କରୁଛନ୍ତି। ତାଙ୍କ ସମୟରେ ଯେଉଁ ସବୁ ଘଟଣା ହେଇଛି ଆମେ ସମସ୍ତେ ଅବଗତ। ସ୍ୱର୍ଗତ ଭଉଣୀମାନଙ୍କର ନାଁ ମୁଁ ଏଠି ନେବାକୁ ଚାହୁଁନାହିଁ, କିନ୍ତୁ କେଉଁ ପ୍ରକାରର ଘଟଣା ହେଇଛି ଆମେ ସମସ୍ତେ ଜାଣିଛୁ। ଥରେ ଭି ଚିକିତ୍ସାଧୀନ ଭଉଣୀକୁ ଦେଖିବା ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯାଇଥିଲେ କି?
ଆମ ମୁଖ୍ୟମନ୍ତ୍ରୀ ଦୁଇଥର ଗଲେ ଆଉ ଲଗାତାର ମନିଟର କରିଛନ୍ତି ଯେ ଚିକିତ୍ସା କେମିତି ଚାଲିଛି, କୌଣସି ଅସୁବିଧା ନାହିଁ ତ। ମିଡ଼ିଆକୁ ଯାଇକି ଆମ ମୁଖ୍ୟମନ୍ତ୍ରୀ କହିଲେ, ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ସେ କହିଲେ ଦରକାର ପଡ଼ିଲେ ଝିଅକୁ ଆମେ ଏୟାର ଲିଫ୍ଟିଂ କରିକି ଏମ୍ସ ଦିଲ୍ଲୀ ନେଇଯିବୁ।
ଲୁହାବୁହା ଗ୍ୟାସ୍ ସହ ପାଣିମାଡ଼ ଯେତେବେଳେ କାଲି ହୋଇଥିଲା, ତା ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକ ବିଜେଡି ସଭାପତି ଏକ୍ସରେ ପୋଷ୍ଟ କରି ସିଧାସଳଖ ସରକାରଙ୍କୁ ଟାର୍ଗେଟ୍ କରିଥିଲେ ଏବଂ ପୋଲିସ କେମିତି ବର୍ବର କାଣ୍ଡ ଅର୍ଥାତ୍ ବିଜେଡି କର୍ମୀଙ୍କୁ କେମିତି ମାଡ଼ ମାରିଛି ତାର କଥା ମଧ୍ୟ ଉଲ୍ଲେଖ କରିଥିଲେ। ଆଜି ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସାଂସଦ ପ୍ରେସମିଟ୍ କରିଛନ୍ତି ଏବଂ ପ୍ରେସମିଟ୍ କରି ଏକଥା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ପୂର୍ବ ସରକାରରେ ଯେଉଁ ସବୁ ନାରୀ ନିର୍ଯାତନା ହେଉଥିଲା ଏବଂ ଯେଉଁ ସବୁ ଘଟଣା ଗୁଡ଼ିକ ଘଟିଥିଲା ସେ ଘଟଣାକୁ ମନେ ପକାଇବାକୁ ଚାହୁଁନାହିଁ, କିନ୍ତୁ ତତ୍କାଳୀନ ସରକାର, ତତ୍କାଳୀନ ମୁଖ୍ୟମନ୍ତ୍ରୀ ସେ ପୀଡ଼ିତାମାନଙ୍କୁ ଭେଟିବାକୁ ଯାଇଥିଲେ କି? କିନ୍ତୁ ଆମ ସରକାରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୀଡ଼ିତାଙ୍କୁ ଦୁଇଥର ଯାଇ ଭେଟିଛନ୍ତି, ପୀଡ଼ିତାଙ୍କ ପରିବାର ସହିତ ଛିଡ଼ା ହୋଇଛନ୍ତି, ପୀଡ଼ିତାଙ୍କ ପରିବାରକୁ ମଧ୍ୟ ଆଶ୍ୱାସନା ଦେଇଛନ୍ତି। ତେଣୁ କୁମ୍ଭୀର କାନ୍ଦଣା କାନ୍ଦିବା ବନ୍ଦ କରନ୍ତୁ ନବୀନ ପଟ୍ଟନାୟକ ବୋଲି ସିଧାସଳଖ କହିଛନ୍ତି। ଅଧିକ ଆଲୋଚନା କରିବା, ମୋ ସହିତ ମୋ ସହଯୋଗୀ ଦୁଷ୍ମନ୍ତ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ଇଏ ଗୋଟିଏ ପରେ ପ୍ରତିବାଦ ଗତକାଲି ବିଜୁ ଜନତା ଦଳ କରିଥିଲା ଏବଂ ବଡ଼ ପ୍ରତିବାଦ କରିଥିଲା, ଯାହାକୁ ନେଇ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରିଥିଲେ ଯେ ଏମିତି ଏକ ଘଟଣା ଯେଉଁଠି ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛି, ପୋଲିସ ମାଡ଼ ମାରିଥିଲା। ଆଜି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ନବୀନଙ୍କୁ ସିଧାସଳଖ କହିଛନ୍ତି ଯେ ତତ୍କାଳୀନ ସରକାର ବର୍ତ୍ତମାନ ସମୟରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଯେତେବେଳେ ବିରୋଧୀ ଦଳ ଏକ ପ୍ରକାର ଆଟାକ୍ କରୁଛନ୍ତି ଏଫ୍ଏମ୍ କଲେଜ ଘଟଣାକୁ ନେଇ, ଯେଭଳି ଭାବରେ ସେମାନେ ଆଗ୍ରେସିଭ ମୁଡ୍ ହେଇ ଆଟାକ୍ କରୁଛନ୍ତି, ଏଭଳି ସମୟରେ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ବରିଷ୍ଠ ନେତୃବୃନ୍ଦ, ବରିଷ୍ଠ ସାଂସଦ ସାମ୍ନାକୁ ଆସିଛନ୍ତି ଏବଂ ସିଧାସଳଖ ସିଏ ମଧ୍ୟ କାଉଣ୍ଟର ଷ୍ଟ୍ରାଟେଜି ଆପଣେଇଛନ୍ତି। ଆପଣ ଜାଣିଥିବେ ଯେ ଆଜି ସାମ୍ବାଦିକ ସମ୍ମିଳନୀରେ ଗୋଟିଏ ଗୋଟିଏ ତଥ୍ୟ ଯେଭଳି ଭାବରେ ରଖିଥିଲେ, ପୂର୍ବ ସରକାରକୁ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବର୍ତ୍ତମାନ ଯିଏ ବିରୋଧୀ ଦଳର ନେତା ଅଛନ୍ତି, ତାଙ୍କୁ ସିଧାସଳଖ ଟାର୍ଗେଟ୍ କରିଛନ୍ତି ଏବଂ ପୂର୍ବ ସରକାର ସମୟରେ କିଭଳି ଭାବରେ ପଦକ୍ଷେପ ଗ୍ରହଣ କରାଯାଉନଥିଲା ଏବଂ ବର୍ତ୍ତମାନ ସମୟରେ, ବର୍ତ୍ତମାନ ସରକାରଙ୍କ ସମୟରେ, ମୋହନ ମାଝୀଙ୍କ ସମୟରେ କିଭଳି ଭାବରେ ପଦକ୍ଷେପ ଗ୍ରହଣ କରାଯାଉଛି, ଗୋଟିଏ ଗୋଟିଏ ବିନ୍ଦୁରେ ସେ ବୁଝାଇବା ପାଇଁ ଚେଷ୍ଟା କରିଥିଲେ। ଏବଂ ଗତକାଲି ଯେଭଳି ଢଙ୍ଗରେ ଆପଣ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କ୍ଷମା କରିବେ, ଯେଭଳି ଭାବରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେଉଁ ପ୍ରଶ୍ନଗୁଡ଼ିକ ଉଠାଇଥିଲେ ତାଙ୍କର ଆନ୍ଦୋଳନକୁ ନେଇ, କିଭଳି ଭାବରେ ଶାସକ ଦଳ କିଭଳି ଭାବରେ ଏ ଘଟଣାକୁ ଖାମଖିଆଲି ଭାବରେ ନେଇଥିଲା, ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ପରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟଣାକୁ କିଭଳି ଭାବରେ ସମ୍ବେଦନଶୀଳ ଘଟଣାକୁ ଗୁରୁତ୍ୱର ସହ ନ ନେଇଥିବା ଯୋଗୁଁ ହିଁ ଛାତ୍ରୀ ଆତ୍ମହତ୍ୟା କରିଥିଲା, ଯେଉଁଥିପାଇଁ କି ରାଜରାସ୍ତାକୁ ଓହ୍ଲାଇଥିଲା ବିଜୁ ଜନତା ଦଳ ବୋଲି ବିଜୁ ଜନତା ଦଳର ସୁପ୍ରିମୋ ସିଏ ସିଧାସଳଖ ଶାସକ ଦଳକୁ କାଠଗଡ଼ାକୁ ଟାଣିଥିଲେ। ଏଭଳି ସମୟରେ ଆଜି ସାମ୍ବାଦିକ ସମ୍ମିଳନୀ କରି ଅପରାଜିତା ଷଡ଼ଙ୍ଗୀ ଗୋଟିଏ ଗୋଟିଏ ତଥ୍ୟ ଦେଇଛନ୍ତି, କିଭଳି ଭାବରେ ପୂର୍ବ ସରକାର ସମୟରେ ଯେଉଁମାନେ ପୀଡ଼ିତା ରହୁଥିଲେ ବା ଯାହାଙ୍କ ଉପରେ ଏଭଳି କିଛି ଅନେକ ଅତ୍ୟାଚାର ହେଇଥିଲା, ତାଙ୍କ ପାଖକୁ କୌଣସି ସମୟରେ ନବୀନ ପଟ୍ଟନାୟକ ସେତେବେଳେ ଯାଉନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆରମ୍ଭରୁ ଏ ଘଟଣା ଘଟିବା ଦିନଠାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୀଡ଼ିତାଙ୍କ ପାଖକୁ ଗଲେ, ପୀଡ଼ିତାର ଚିକିତ୍ସାଧୀନ କିଭଳି ଭାବରେ ହେବ, ପୀଡ଼ିତା କିଭଳି ଭାବରେ ନ୍ୟାୟ ପାଇବ ସେ ଦିଗରେ ପଦକ୍ଷେପ ନେଇଥିଲେ। ରାଷ୍ଟ୍ରପତି ଯାଇଛନ୍ତି, ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଯାଇଛନ୍ତି ଏବଂ ଗୋଟିଏ କଥା ସ୍ପଷ୍ଟ କରିଦେଇଛନ୍ତି, ଯାହାକୁ ରାଜନୈତିକ ବୟାନ କହିପାରେ ବା ରାଜନୈତିକ ଢଙ୍ଗରେ ଉତ୍ତର ଦେଇଛନ୍ତି ଅପରାଜିତା ଷଡ଼ଙ୍ଗୀ, ସିଏ ହେଉଛି ଡାହାଣୀ ହୋଇ ଲାଗୁଛି ବିଜୁ ଜନତା ଦଳ ଏବଂ କଂଗ୍ରେସ ଏବଂ ଗୁଣିଆ ହେଇ ଝାଡୁଛି। ୟାର କହିବାର ତାତ୍ପର୍ଯ୍ୟ ହେଉଛି ଯେ ସେମାନେ ସେ ସମୟରେ ପଦକ୍ଷେପ ନେଉନଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସରକାର ଯେତେବେଳେ ଘଟଣା ସାମ୍ନାକୁ ଆସୁଛି କିଭଳି ଭାବରେ ପଦକ୍ଷେପ ନେଉଛନ୍ତି। ଏ ନେଇ ଅପରାଜିତା ଷଡ଼ଙ୍ଗୀ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସୁପ୍ରିମୋ ଯେଉଁ ଢଙ୍ଗରେ ପ୍ରଶ୍ନ କରିଥିଲେ, ଯେଉଁ ଢଙ୍ଗରେ ତାଙ୍କର ସୋସିଆଲ ମିଡିଆ ସାଇଟ୍ରେ ଉଲ୍ଲେଖ କରି ଶାସକ ଦଳକୁ ଘେରିବା ପାଇଁ ଚେଷ୍ଟା କରିଥିଲେ, ତାର ଆଜି ଉତ୍ତର ଦେଇଛନ୍ତି ଅପରାଜିତା ଷଡ଼ଙ୍ଗୀ, ବିଜେପି ସାଂସଦ।
ନିହାତି ଭାବରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଭିତରେ ଯେତେବେଳେ ପୋଲିସ ଗତକାଲି ମାଡ଼ ମାରିଥିଲା ବୋଲି ନବୀନ ପଟ୍ଟନାୟକ ସିଧାସଳଖ ବିଜେଡି ସଭାପତି ଏକଥା ମଧ୍ୟ କହିଥିଲେ ଏବଂ ବଡ଼ କଥା ରହୁଛି ଆଜି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଏଭଳି ପ୍ରେସମିଟ୍ କରି ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଟାର୍ଗେଟ୍ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ସହଯୋଗୀ ଦୁଷ୍ମନ୍ତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା ବର୍ତ୍ତମାନ ସମୟରେ କରୁଥିଲେ ଯେ ବହୁ ବିଜେଡି କର୍ମୀ ଓ ସାଧାରଣ ଲୋକ ଆହତ ହୋଇଥିଲେ। କିଛି ଆଲୋଚନା କରିବା, ଦୁଷ୍ମନ୍ତ ମଧ୍ୟ ରହୁଛନ୍ତି। ଦୁଷ୍ମନ୍ତ, ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ୍ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ବଡ଼ କଥା ରହୁଛି ଯେ ପୂର୍ବ ସରକାରକୁ ଟାର୍ଗେଟ୍ କରିଛନ୍ତି, ପୂର୍ବ ସରକାର ଯେଉଁ ସବୁ ଘଟଣା ଗୁଡ଼ିକ ଘଟିଥିଲା, ଯେଉଁ ମହିଳାମାନେ ଆତ୍ମହତ୍ୟା ମଧ୍ୟ କରିଥିଲେ, ସେମାନଙ୍କୁ ତ ଭେଟିବା ଦୂରର କଥା, କିନ୍ତୁ ବର୍ତ୍ତମାନ ସମୟରେ ଏ ଘଟଣାକୁ କେମିତି ନ୍ୟାୟ ମିଳିପାରିବ ତାକୁ ନେଇକି ରାଜନୀତି କରୁଛନ୍ତି ବୋଲି ଅପରାଜିତା ଷଡ଼ଙ୍ଗୀ କହିଛନ୍ତି।
ଦେଖନ୍ତୁ, ଅପରାଜିତା ଷଡ଼ଙ୍ଗୀଙ୍କର ଯଦି ସାମ୍ବାଦିକ ସମ୍ମିଳନୀକୁ ଦେଖିବା, ତିନୋଟି ଭାଗରେ ଅପରାଜିତା ଷଡ଼ଙ୍ଗୀ ସାମ୍ବାଦିକ ସମ୍ମିଳନୀରେ ଉତ୍ତର ରଖିଛନ୍ତି। ଗୋଟିଏ କଥା, ଏଇ ଘଟଣାରେ କ'ଣ କ'ଣ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର, ସେ କଥା ଉଲ୍ଲେଖ କରିଛନ୍ତି। ଦ୍ୱିତୀୟ କଥା, କିଭଳି ଭାବରେ ତ୍ୱରିତ ପଦକ୍ଷେପ ନେଇଛନ୍ତି ମୋହନ ମାଝୀ ଏବଂ ତାଙ୍କ ଯେଉଁମାନେ ଦୋଷୀ ତାଙ୍କ ବିରୋଧରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଆଗକୁ ଯେଉଁମାନେ ଦୋଷୀ ତାଙ୍କ ବିରୋଧରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଥିପାଇଁ ତଦନ୍ତକୁ କିଭଳି ଭାବରେ ବ୍ୟାପକ କରାଯିବ, ସେ ଦିଗରେ ତାର ସାମ୍ବାଦିକ ସମ୍ମିଳନୀରେ ଉତ୍ତର ରଖିଥିଲେ। ଦ୍ୱିତୀୟ କଥା ହେଉଛି, ପୂର୍ବ ସରକାର ସହିତ ମୋହନ ମାଝୀ ସରକାରଙ୍କର କମ୍ପାରିଜନ କରିଥିଲେ, ଅର୍ଥାତ୍ ପୂର୍ବ ସରକାର 24 ବର୍ଷ ଧରି କିଭଳି ଭାବରେ ମହିଳାଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଥିଲେ ବୋଲି ଅପରାଜିତା ଷଡ଼ଙ୍ଗୀ ସିଧାସଳଖ ଅଭିଯୋଗ କରିବା ସହିତ ବର୍ତ୍ତମାନ ମୋହନ ମାଝୀ କିଭଳି ଭାବରେ ପଦକ୍ଷେପ ନେଉଛନ୍ତି ଏବଂ ଅନେକ ସମୟରେ ଦେଖିବା ପାଇଁ ମିଳିଛି, ଯାହା ଅପରାଜିତା ଷଡ଼ଙ୍ଗୀ ତାଙ୍କର ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଯେ ଅନେକ ସମୟରେ ସେ ସରକାର ସମୟରେ, ବିଜୁ ଜନତା ଦଳ ସରକାର ସମୟରେ ଯେଉଁ ମହିଳାମାନେ ନ୍ୟାୟ ପାଇଁ ଅନେକ ଦାବି କରୁଥିଲେ, ଅନେକ ମହିଳା ଆତ୍ମହତ୍ୟା ମଧ୍ୟ କରିଛନ୍ତି, ଅନେକ ମହିଳାଙ୍କ ଉପରେ, ଯୁବତୀଙ୍କ ଉପରେ ଅତ୍ୟାଚାର ହେଇଛି, କିନ୍ତୁ ତାଙ୍କ ପାଖକୁ କୌଣସି ସମୟରେ ନବୀନ ପଟ୍ଟନାୟକ ଯାଉନଥିଲେ ବୋଲି ଅପରାଜିତା ଷଡ଼ଙ୍ଗୀ ଅଭିଯୋଗ କରିଥିଲେ।
ନିହାତି ଭାବରେ ସିଧାସଳଖ ପ୍ରେସମିଟ୍ କରି ଏ ସରକାର ଏବଂ ପୂର୍ବ ସରକାର ଭିତରେ କେତେ ପାର୍ଥକ୍ୟ ରହିଛି ଏବଂ ଏ ସରକାରର ନୂଆ ମୁଖ୍ୟମନ୍ତ୍ରୀ କେମିତି ସବୁ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ପୀଡ଼ିତାଙ୍କ ପରିବାରକୁ ଭେଟିବା, ପୀଡ଼ିତାଙ୍କ ଭେଟିବା ପାଇଁ ଦୁଇଥର ଏମ୍ସ ଯିବା ବୋଲି କଥା ବୋଲି ମଧ୍ୟ ଉଲ୍ଲେଖ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ କହିଛନ୍ତି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଦୁଷ୍ମନ୍ତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଏ ଲୁହା ବୁହା ଗ୍ୟାସ ମାଡ଼ି ପାଣି ମାଡ଼ ଯେତେବେଳେ ଗତକାଲି ପୋଲିସ କରିଥିଲା, ତାକୁ ନେଇ ନବୀନ ପଟ୍ଟନାୟକ ଏକ୍ସରେ ପୋଷ୍ଟ କରିଥିଲେ ଏବଂ ପୋଲିସ କେମିତି କାର୍ଯ୍ୟାନୁଷ୍ଠାନ ନେଇଛି, ପୋଲିସ କେମିତି ଲୋକ ବିଜେଡି କର୍ମୀ ନେତାଙ୍କ ଉପରେ ଆକ୍ରମଣ କରିଛି ସେ କଥା ମଧ୍ୟ ଉଲ୍ଲେଖ କରିଥିଲେ ଏବଂ ଯେ ପର୍ଯ୍ୟନ୍ତ ଛାତ୍ରୀ ଜଣଙ୍କ ନ୍ୟାୟ ନ ପାଇଛନ୍ତି ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଲଗା।